ବାଇ ଇଲେକ୍ସନ ମଇଦାନରେ ଡେବ୍ୟୁଟାଣ୍ଟଙ୍କ ବାଜିମାତ। ଓଡ଼ିଶା ଦେଖିଲା ନବୀନଙ୍କ ବିଜୟ ସ୍ୱରୂପ। ପୁଅ ମୁଣ୍ଡରେ ବାପାଙ୍କ ତାଜ ପିନ୍ଧାଇଲେ ତିର୍ତ୍ତୋଲବାସୀ। ବାଲେଶ୍ୱର ଗେରୁଆଗଡ଼ରେ ବାଜିଲା ଶଙ୍ଖ। ଦୁଇ ଆସନରେ କ୍ଲିନ୍ ବୋଲ୍ଡ ବିରୋଧୀ। ରେଜଲ୍ଟ ଘୋଷଣା ପରେ ବିଜେଡିର ସେଲିବ୍ରେସନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ତିର୍ତ୍ତୋଲରେ ଶୁଭିଲା ଡବଲ ଶଙ୍ଖ। ବିଫଳତାର କାହାଣୀ କହିଲେ ପରାଜିତ ପ୍ରାର୍ଥୀ। ଭୁଲ କେଉଁଠି ରହିଲା, ବିରୋଧୀଙ୍କ ଚାଲିଛି ମାନସ ମନ୍ଥନ। ଖାରବେଳ କହିଲେ, କେନ୍ଦ୍ରୀୟ ନେତାଙ୍କୁ କହିବେ ପରାଜୟର କାରଣ। ହାତ ଟେକିଦେଲା କଂଗ୍ରେସ। ବିଜେଡିର ପ୍ରତିକ୍ରିୟା, ନମ୍ବର ୱାନ୍ ଥିଲୁ, ରହିଲୁ। ବିହାରରେ ପୁଣି ଏନ୍ଡିଏ। ଅଳ୍ପକେ ଅଟକିଲା ତେଜସ୍ୱୀଙ୍କ ବିଜୟ ରଥ। ଆରଜେଡି ସବୁଠୁ ବଡ଼ ଦଳ, ଦ୍ୱିତୀୟରେ ବିଜେପି। ସେପଟେ ଉପନିର୍ବାଚନରେ ବିଜେପିର ବାଜିମାତ। 59 ଆସନରୁ ବିଜେପି ଖାତାରେ 41 ଆସନ। 11 ଦିନରେ ପହଞ୍ଚିଲା ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଆଜି ଦିନ 3ଟାରେ ହାଜର ପାଇଁ ପୁଣି ଦୁଇ ପକ୍ଷଙ୍କୁ ଶ୍ରମ ବିଭାଗର ନୋଟିସ୍। ସେପଟେ ଗିରଫ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଆଜି ଆସିବ ଜାମିନ ରାୟ। ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ମଧ୍ୟ ହେବ ଜାମିନ ଶୁଣାଣି। ଶୀତରେ ସଂକ୍ରମଣକୁ ଚେକ୍ ପାଇଁ ବିଏମ୍ସିର ପ୍ରସ୍ତୁତି। ଜାରି ହେଲା ନୂଆ ଗାଇଡଲାଇନ୍। କଟକଣାରେ ଉତ୍ସବ ପାଇଁ ମିଳିଲା ଅନୁମତି। 100 ଲୋକଙ୍କୁ ନେଇ ମଣ୍ଡପରେ ହୋଇପାରିବ କାର୍ଯ୍ୟକ୍ରମ। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ। 25 ତାରିଖରୁ ଲାଗୁ ନିୟମ। ଦୁବାଇରେ ଦମ୍ ଦେଖାଇଲା ଟିମ୍ ରୋହିତ। ଆଇପିଏଲ୍ ଫାଇନାଲରେ ବାଜିମାତ କଲା ମୁମ୍ବାଇ ଇଣ୍ଡିଆନ୍ସ। 5 ୱିକେଟରେ ଦିଲ୍ଲୀକୁ ପରାସ୍ତ କରି ପଞ୍ଚମ ଥର ପାଇଁ ହେଲା ଚାମ୍ପିୟନ। ବୋଲ୍ଟ ଏବଂ ରୋହିତ ଶର୍ମାଙ୍କ ଶାନଦାର ପରଫର୍ମାନ୍ସ। ପ୍ରଥମ ଥର ଫାଇନାଲକୁ ଯାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ ହେଲା ନିରାଶ।